ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଜଳୁଛି ବାଂଲାଦେଶ। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ଶେଖ ହସିନା। ହେଲିକପ୍ଟରରେ ପହଞ୍ଚିଲେ ଭାରତ। ଆସନ୍ତାକାଲି ଯାଇପାରନ୍ତି ଲଣ୍ଡନ। ସେପଟେ ବାସଭବନରେ ପଶି ବିକ୍ଷୋଭକାରୀଙ୍କ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା। ଶାସନ କ୍ଷମତା ହାତକୁ ନେଲା ସେନା। ଭାରତ ଓ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ଯୁଦ୍ଧ ଆଶଙ୍କା। ଇରାନ ଆକ୍ରମଣ କରିବା ପୂର୍ବରୁ ଅତର୍କିତ ଆକ୍ରମଣ କରିପାରେ ଇସ୍ରାଏଲ। ଆକ୍ଟିଭ ହେଲା ନେତାନ୍ୟାହୁଙ୍କ ୱାର ରୁମ୍। ସେନା ଓ ଗୁଇନ୍ଦା ମୁଖ୍ୟଙ୍କ ସହ ଗୁପ୍ତ ବୈଠକ। ସେପଟେ ଲେବାନନ ପଟୁ ହିଜବୁଲାର ରକେଟ ବର୍ଷା, ପାଲଟା ଜବାବ ଦେଲା ଇସ୍ରାଏଲ ସେନା। ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କ ବିସ୍ଫୋରକ ବୟାନ। କହିଲେ, ବିଜେପି ସହ ଯୋଗାଯୋଗରେ ଅଛନ୍ତି ବିଜେଡି ନେତା ଓ ବିଧାୟକ, ଯେକୌଣସି ସମୟରେ ଦେଇପାରନ୍ତି ଯୋଗ। ବିଜେଡି କହିଲା, ମିଛ କହୁଛି ବିଜେପି, ସୁଦୃଢ଼ ଅଛି ସଂଗଠନ। ଘର ସଜାଡୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲାୱାରୀ ନେତାଙ୍କୁ ଡାକି ନେଉଛନ୍ତି ଫିଡବ୍ୟାକ୍। ମୟୂରଭଞ୍ଜ ଏବଂ ଗଞ୍ଜାମ ନେତାଙ୍କ ସହ ନବୀନଙ୍କ ଆଲୋଚନା। ଅସନ୍ତୋଷକୁ ଶାନ୍ତ କରି ସଂଗଠନକୁ ମଜବୁତ କରିବାକୁ ପରାମର୍ଶ। ଖୁବ୍ ଶୀଘ୍ର ରାଜ୍ୟସ୍ତରୀୟ କମିଟିର ବି ହେବ କଳେବର। ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ ଦିନରେ 800ରୁ ଅଧିକ ଲୋକଙ୍କ ସମସ୍ୟା ବୁଝିଲେ ସିଏମ୍। ସମାଧାନ ପାଇଁ ସ୍ପଟରୁ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। କାଲିଠାରୁ ଜିଲ୍ଲା ଗସ୍ତ କରି ଲୋକଙ୍କ ଦୁଃଖ ଶୁଣିବେ ମନ୍ତ୍ରୀ। କିଏ ହେବେ ରାଜ୍ୟ ପୋଲିସ ମୁଖିଆ? ତାଲିକାରେ ତିନି ବରିଷ୍ଠ ଆଇପିଏସ୍ ଅଫିସର। ରେସ୍ରେ ସବୁଠୁ ଆଗରେ 1988 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ରାୟ। ନରଭଣେ ଏବଂ ଖୁରାନିଆଙ୍କୁ ନେଇ ମଧ୍ୟ ଚର୍ଚ୍ଚା। ବିଶେଷଜ୍ଞ କହିଲେ, ବରିଷ୍ଠତା ଦୃଷ୍ଟିରୁ ଅରୁଣ ରାୟ, କିନ୍ତୁ ଅଭିଜ୍ଞତା ଦୃଷ୍ଟିରୁ ଆଗରେ ଖୁରାନିଆ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସରକାର ଗଲା ପରେ ଢାକାରୁ ପଳାଇ ଆସି ଭାରତରେ ପହଞ୍ଚିଛନ୍ତି ଶେଖ ହସିନା। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ତାଙ୍କର ବିମାନ ଅବତରଣ କରିବା ପରେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବାଂଲାଦେଶ ଏୟାରଫୋର୍ସ ବିମାନରେ ଆସି ଭାରତରେ ପହଞ୍ଚିଥିଲେ। ବ୍ରିଟେନ କିମ୍ବା ଅନ୍ୟ କୌଣସି ଦେଶରେ ଶରଣ ପାଇଁ ଅନୁମତି ଅପେକ୍ଷାରେ ଅଛନ୍ତି ହସିନା। ଅନୁମତି ନ ମିଳିବା ଯାଏ ସେ ଭାରତ ସରକାରଙ୍କ ସୁରକ୍ଷାରେ ରହିବେ। ସେପଟେ ବାଂଲାଦେଶକୁ ସମସ୍ତ ବିମାନ ବାତିଲ କରିଛି ଭାରତ। ସାମ୍ପ୍ରତିକ ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ବିମାନ ସେବା ବାତିଲ ରହିବ। ବିମାନ ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କ ସୁରକ୍ଷାକୁ ନଜରରେ ରଖି ବିମାନ ବାତିଲ କରାଯାଇଥିବା ନେଇ ଏକ୍ସରେ ସୂଚନା ଦେଇଛି ଏୟାର ଇଣ୍ଡିଆ। ସେପଟେ ବାଂଲାଦେଶକୁ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ କରିଛି ଭାରତ। ପଡ଼ୋଶୀ ଦେଶରେ ସରକାର ପରିବର୍ତ୍ତନ। ବାଂଲାଦେଶରେ ଶେଖ ହସିନା ସରକାରର ପତନ ପରେ ସେଠାରେ ଏବେ କ୍ଷମତାରେ ସେନା। ସଂରକ୍ଷଣ ବିରୋଧୀ ନିଆଁରେ ଜଳିଛି ଆୱାମୀ ଲିଗ୍ ସରକାର। ବିରୋଧକୁ ଦମନ ପାଇଁ ହସିନା ସରକାରଙ୍କ ଯୋଜନା କାମ ଦେଇନି। ଆଉ ଶେଷରେ ଅନ୍ୟ ଉପାୟ ନ ପାଇ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଥିଲେ ହସିନା।
ବାଂଲାଦେଶରେ ଏବେ ସାମରିକ ଶାସନ। ଦେଶ ଛାଡ଼ି ପଳାଇଲେ ପିଏମ୍ ଶେଖ ହସିନା। କାଳ ହେଲା ସଂରକ୍ଷଣ ବିରୋଧୀ ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶିଲେ ଲୋକେ। ପ୍ରତିବାଦକାରୀଙ୍କ ସାମ୍ନା କରିପାରିଲେନି ହସିନା। ପଡ଼ୋଶୀ ବାଂଲାଦେଶରେ ଅସ୍ଥିରତା ଚରମ ସୀମାରେ। ସରକାର ବଦଳାଇ ଦେଇଛି ସଂରକ୍ଷଣ ବିରୋଧୀ ଆନ୍ଦୋଳନ। ଗତ କିଛି ଦିନ ହେଲା ଲାଗି ରହିଥିବା ଅଶାନ୍ତି ଉଗ୍ର ରୂପ ନେଇଥିଲା। ପ୍ରତିବାଦ ସତ୍ତ୍ୱେ କର୍ଣ୍ଣପାତ କରିନଥିବା ଆୱାମୀ ଲିଗ୍ ସରକାରକୁ ପାନେ ଦେବାକୁ ପଣ କରିଥିଲେ ପ୍ରତିବାଦକାରୀ। ତେଣୁ ସିଧା ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବାସଭବନରେ ଧସେଇ ପଶିଥିଲେ ପ୍ରତିବାଦକାରୀ। ଆନ୍ଦୋଳନକାରୀଙ୍କୁ ଆତଙ୍କବାଦୀ କହିଥିଲେ ହସିନା। ଆନ୍ଦୋଳନକୁ ଦବାଇ ଦେବାକୁ ସେନା ଓ ପୋଲିସକୁ ସମ୍ପୂର୍ଣ୍ଣ ଫ୍ରି ହ୍ୟାଣ୍ଡ ଦେଇଥିଲେ। କିନ୍ତୁ ଆନ୍ଦୋଳନକାରୀଙ୍କ ଆକ୍ରୋଶ ସମ୍ଭାଳି ପାରିଲେ ନାହିଁ। ଆନ୍ଦୋଳନକାରୀ ଢାକା ଚଲ ନାରା ଦେଇଥିଲେ। ରାସ୍ତାରେ ଯାହା ପଡ଼ିଲା ଭଙ୍ଗାରୁଜା କରିଥିଲେ।
ଶେଖ ହସିନାଙ୍କ ବାପା ତଥା ବଙ୍ଗବନ୍ଧୁ ଶେଖ ମୁଜିବର ରେହମାନଙ୍କ ପ୍ରତିମୂର୍ତ୍ତି ମଧ୍ୟ ଭାଙ୍ଗିଥିଲେ। ଆଉ ଶେଷରେ ବାଧ୍ୟ ହୋଇ ବାଂଲାଦେଶ ଛାଡ଼ିଛନ୍ତି ଶେଖ ହସିନା। ଏକ ସାମରିକ ହେଲିକପ୍ଟରରେ ଶେଖ ହସିନା ଏବଂ ତାଙ୍କ ଭଉଣୀ ଶେଖ ରେହନା ବାଂଲାଦେଶ ଛାଡ଼ିଥିଲେ। ଦେଶ ଛାଡ଼ିବା ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ହସିନା। ଦେଶ ଛାଡ଼ି ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ହସିନାକୁ କହିଥିଲା ସେନା। ଏଥିପାଇଁ 45 ମିନିଟ୍ ସମୟ ଦେଇଥିଲା। ଆଉ ସେନା କଥା ମାନି ହେଉ ବା ସେନା ଚାପରେ ହେଉ, ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆଉ ସେନା ହାତକୁ ଆସିଛି ଅନ୍ତରୀଣ କ୍ଷମତା, ଅର୍ଥାତ୍ ବାଂଲାଦେଶରେ ଲାଗୁ ହୋଇଛି ମଧ୍ୟବର୍ତ୍ତୀକାଳୀନ ସାମରିକ ଶାସନ। ହସିନା ଇସ୍ତଫା ଦେଇଥିବା ବେଳେ ସଂରକ୍ଷଣ ବିରୋଧୀ ଆନ୍ଦୋଳନ ଥମିଯିବ ବୋଲି ଆଶା ରଖିଛି ବାଂଲାଦେଶ ସେନା। ଅନ୍ତରୀଣ ସରକାର ଗଠନ ପାଇଁ ବିରୋଧୀ ଦଳ ନେତାଙ୍କ ସହ କଥା ହୋଇଛନ୍ତି ସେନା ମୁଖ୍ୟ ଜେନେରାଲ ୱାକର ଉଦ୍ ଜାମାନ।
জাতীয় পার্টির নেতৃস্থানীয় নেতৃবৃন্দ এখানে ছিলেন এবং সুশীল সমাজ এবং এখানে ডক্টর আসিফ নজরুল উনি নিজেও ছিলেন এখানে এবং উনি আমার সামনেই উনি সমস্ত ছাত্রদেরকে একটা সুন্দর বার্তাও দিয়েছেন এবং আমি আশা করি যে ছাত্ররা সেই বার্তা শুনে, ওনার কথা ওনাকে সবাই শ্রদ্ধা করে, ছাত্ররা শ্রদ্ধা করে, ওনার এই বার্তা শুনে তারা এই পরিস্থিতি নিয়ন্ত্রণে নিয়ে চলে আসবে।
1971ରେ ପାକିସ୍ତାନଠାରୁ ଅଲଗା ହୋଇ ବାଂଲାଦେଶ ସ୍ୱତନ୍ତ୍ର ରାଷ୍ଟ୍ର ହେବା ପରେ 1972ରେ ଦେଶରେ ଲାଗୁ ହୋଇଥିଲା ସଂରକ୍ଷଣ ବ୍ୟବସ୍ଥା। ଆଉ 1971ରେ ଯୁଦ୍ଧ ଭେଟେରାନଙ୍କ ସମ୍ପର୍କୀୟଙ୍କୁ ସରକାରୀ ଚାକିରିରେ 30% ସଂରକ୍ଷଣ ସୁବିଧା କରାଇଥିଲେ ହସିନା ସରକାର, ଯାହା ବିରୋଧରେ ତୀବ୍ର ହୋଇଥିଲା ଆନ୍ଦୋଳନ, ଯେଉଁଥିରେ 300ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ବାଂଲାଦେଶରେ ଗୃହଯୁଦ୍ଧ ଭଳି ସ୍ଥିତି ଲାଗି ରହିଥିବା ବେଳେ ଅନ୍ୟ ଦେଶ ସରକାର ସେମାନଙ୍କର ନାଗରିକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। Bureau report, News 18 Odia.
ମଧ୍ୟପ୍ରାଚ୍ୟରେ ଆଉ ଏକ ବଡ଼ ଯୁଦ୍ଧର କଳା ବାଦଲ। ଯେକୌଣସି ସମୟରେ ଇରାନ ଉପରେ ଆଗୁଆ ଆକ୍ରମଣ କରିପାରେ ଇସ୍ରାଏଲ। ତେହରାନକୁ ନେଇ ଇସ୍ରାଏଲର ବଡ଼ ଷ୍ଟ୍ରାଟେଜି। ପୁଣି ଆକ୍ଟିଭ ନେତାନ୍ୟାହୁଙ୍କ ୱାର ରୁମ୍। ସେନା ଏବଂ ଗୁଇନ୍ଦା ମୁଖ୍ୟଙ୍କୁ ଡାକି ଗୁପ୍ତ ବୈଠକ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ହିଜବୁଲାର ରକେଟ ମାଡ଼ ପରେ ପାଲଟା ଜବାବ ଦେଇଛି ଆଇଡିଏଫ୍। ଲେବାନନରେ ଏୟାର ଷ୍ଟ୍ରାଇକ୍ ଆଉ ଏପଟେ ଘେରାବନ୍ଦୀ ବଢ଼ାଇଛି ଆମେରିକା।
ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧ ଆଶଙ୍କା, ଆଗୁଆ ଆକ୍ରମଣ କରିପାରେ ଇସ୍ରାଏଲ। ଇରାନ ଉପରେ ଆଟାକ୍ ପାଇଁ ଗୁପ୍ତ ରଣନୀତି। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ଇରାନ ଓ ଇସ୍ରାଏଲ ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର ଆଶଙ୍କାକୁ ଦୃଢ଼ୀଭୂତ କରିଛି। ଇରାନ ଉପରେ ଆଗୁଆ ଆକ୍ରମଣ କରିପାରେ ଇସ୍ରାଏଲ। ଏନେଇ ନେତାନ୍ୟାହୁଙ୍କ ବଡ଼ ରଣନୀତି। ଆକ୍ଟିଭ ମୋଡ୍ରେ ଇସ୍ରାଏଲର ୱାର ରୁମ୍। ମିଳିଥିବା ସୂଚନା ଅନୁଯାୟୀ ଇରାନ ଆକ୍ରମଣକୁ ପ୍ରତିହତ କରିବା ପାଇଁ ତା ଉପରେ ଆଗୁଆ ଆକ୍ରମଣ କରି ଦବଦବା ଜାହିର କରିପାରେ ଇସ୍ରାଏଲ ସେନା। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଅଧ୍ୟକ୍ଷତାରେ ଏନେଇ ବସିଥିଲା ଗୁପ୍ତ ବୈଠକ, ଯେଉଁଥିରେ ସାମିଲ ହୋଇଥିଲେ ଇସ୍ରାଏଲ ଡିଫେନ୍ସ ଫୋର୍ସର ଆଇଡିଏଫ୍ର ମୁଖ୍ୟ, ଗୁଇନ୍ଦା ମୁଖ୍ୟ ଏବଂ ରକ୍ଷାମନ୍ତ୍ରୀ। ଇରାନ ଆକ୍ରମଣ କରିବା ଆଗରୁ ତା ଉପରେ ଅତର୍କିତ ଆକ୍ରମଣ କରି ଯୁଦ୍ଧର ମୋଡ଼ ବଦଳାଇ ଦେବାକୁ ଯୋଜନା କରିଛନ୍ତି ନେତାନ୍ୟାହୁ। ଆଉ ଏଥିରେ ସହାୟତା ଯୋଗାଇ ଦେବ ଆମେରିକା ସେନା। ଗୁଇନ୍ଦା ତଥ୍ୟକୁ ସୁନିଶ୍ଚିତ କରିବା ପରେ ଆଗୁଆ ଆକ୍ରମଣ କରିବ ଇସ୍ରାଏଲ। ଏନେଇ ସେନାକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ନେତାନ୍ୟାହୁ।
ଯଦି ଇରାନ ଆକ୍ରମଣ କରିବା ନେଇକି ସ୍ଥିର ନିଶ୍ଚିତ ଖବର ମିଳେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଆଗୁଆ ସୂଚନା ମିଳେ, ତାହେଲେ ଆଗୁଆ ଆକ୍ରମଣ କରିବ ଇସ୍ରାଏଲ। ଅର୍ଥାତ୍ ଯେଉଁ ପ୍ରିଏମ୍ପଟିଭ ଆଟାକ୍ କରିବ, ମାନେ ଆଗୁଆ ଆକ୍ରମଣ କରିକି ସେ ନିଜର ପକଡ଼କୁ ବା ଯୁଦ୍ଧରେ ନିଜର ସ୍ଥିତିକୁ ଦୃଢ଼ ରଖିବ।
ଇସ୍ରାଏଲ ବିରୁଦ୍ଧରେ ଇରାନ, ହମାସ, ହିଜବୁଲାର ମିଳିତ ରଣହୁଙ୍କାର ମଧ୍ୟପ୍ରାଚ୍ୟରେ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆଶଙ୍କା ବଢ଼ାଇ ଦେଇଛି। ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ହିଜବୁଲା ରବିବାର ରାତିରେ ଲେବାନନରୁ ଇସ୍ରାଏଲ ଆଡ଼କୁ 50ରୁ ଅଧିକ ରକେଟ ମାଡ଼ କରିବା ପରେ ଇରାନ ଓ ଇସ୍ରାଏଲର ଟେନସନ ବଢ଼ିବାରେ ଲାଗିଛି। ହିଜବୁଲାର ଏଭଳି ଆକ୍ରମଣ ବିସ୍ଫୋରକ ସ୍ଥିତି ସୃଷ୍ଟି କରିଛି। ତେବେ ହିଜବୁଲାର 50ରୁ ଅଧିକ ରକେଟକୁ ଖସାଇ ଦେଇଥିଲା ଇରାନର ଆଇରନ୍ ଡୋମ୍। ଏହାପରେ ଇସ୍ରାଏଲ ପକ୍ଷରୁ ଦିଆଯାଇଥିଲା ଏହାର ପାଲଟା ଜବାବ। ଲେବାନନରେ ଥିବା ହିଜବୁଲା ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆଇଡିଏଫ୍। ଲେବାନନର କେତେକ ଅଞ୍ଚଳରେ କଳା ଧୂଆଁ ଉଠୁଥିବା ଦେଖିବାକୁ ମିଳିଛି। ହମାସର ଶୀର୍ଷ ନେତା ଇସ୍ମାଇଲ ହନିଏକୁ ହତ୍ୟା ପରେ ରକ୍ତମୁଖା ହୋଇଛି ଇରାନ। ଇସ୍ରାଏଲକୁ ପାନେ ଦେବାକୁ ପ୍ରସ୍ତୁତି ଚଳାଇଛି ତେହେରାନ। ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି, ଯଦି ଇରାନ ସିଧାସଳଖ ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ଏହାର ପରିଣାମ ଭୟଙ୍କର ହେବ। ସମଗ୍ର ବିଶ୍ୱକୁ ବ୍ୟାପି ଯାଇପାରେ ଯୁଦ୍ଧ।
ଏହା ଇରାନ ପାଇଁ ଏତେଟା ସହଜ ହେବନି, କାରଣ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଇରାନ ଠାରୁ ଦୂରରେ ରହିଛି ଇସ୍ରାଏଲ। ସ୍ଥଳ ଓ ଜଳପଥରେ ଇସ୍ରାଏଲକୁ ମାତ୍ ଦେବା ବି ସହଜ ନୁହଁ। ଇରାନ ପାଖରେ ଗୋଟିଏ ବିକଳ୍ପ ଏୟାର ଷ୍ଟ୍ରାଇକ୍ ଏବଂ ବାଲିଷ୍ଟିକ୍ ମିସାଇଲର ପ୍ରୟୋଗ। ଏ କ୍ଷେତ୍ରରେ ତେଲ ଅବିଭ ଠାରୁ ବହୁ ପଛରେ ତେହେରାନ, କାରଣ ଇସ୍ରାଏଲ ପାଖରେ ରହିଛି ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ ଲଢୁଆ ବିମାନ। ଏୟାର ଡିଫେନ୍ସ ସିଷ୍ଟମ କ୍ଷେତ୍ରରେ ଇରାନର ଆଇରନ୍ ଡୋମ୍ର କୌଣସି ମୁକାବିଲା ନାହିଁ। ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଭାବେ ଗଣାଯାଏ ଆଇରନ୍ ଡୋମ୍। ତା ସହିତ ଇସ୍ରାଏଲ ପଛରେ ଢାଲ ଭଳି ଛିଡ଼ା ହୋଇଛି ଆମେରିକା। ଇରାନ ଓ ଇସ୍ରାଏଲର ଟେନସନର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ଭାରତ, ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ସେମାନଙ୍କର ନାଗରିକମାନଙ୍କୁ ଲେବାନନ ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି, ଯେଉଁଠାରେ ଶକ୍ତିଶାଳୀ ଇରାନ ସମର୍ଥିତ ହିଜବୁଲା ସଂଗଠନର ଉପସ୍ଥିତି ରହିଛି। ଉକ୍ତ ଅଞ୍ଚଳରୁ ତତ୍କ୍ଷଣାତ୍ ପଳାଇଯିବାକୁ ନାଗରିକଙ୍କୁ ସତର୍କ କରାଯାଇଛି। ଅନେକ ରାଷ୍ଟ୍ର ବିମାନ ଉଡ଼ାଣ ବାତିଲ କରିଛନ୍ତି। କାନାଡା ନିଜ ନାଗରିକଙ୍କୁ ଇସ୍ରାଏଲ ଯାତ୍ରାରୁ ଦୂରେଇ ରହିବାକୁ କହିଛି। Bureau report, News 18 Odia.
କାହା ସମ୍ପର୍କରେ କିଏ, କେଉଁ ଦଳ ଭାଙ୍ଗିବାକୁ କିଏ କରୁଛି ପ୍ରୟାସ? ମମତା ମହନ୍ତ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପରେ ଏବେ ରାଜ୍ୟ ରାଜନୀତିରେ ରୋଚକ ଚର୍ଚ୍ଚା। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ବିଜେଡି ଅନେକ ନେତା ଏବଂ ବିଧାୟକ ବିଜେପିରେ ମିଶିବେ। ହେଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଶଙ୍ଖ କ୍ୟାମ୍ପକୁ ଡିଷ୍ଟର୍ବ କରିବାକୁ ବିଜେପି ନେତା ମିଛ କହୁଛନ୍ତି। ସେପଟେ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେପି ଓ ବିଜେଡିର ଅନେକ ନେତା କଂଗ୍ରେସକୁ ଫେରିବେ।
ରାଜ୍ୟ ରାଜନୀତିରେ ଏବେ ରୋଚକ ଚର୍ଚ୍ଚା। କିଏ କାହା ସହ ସମ୍ପର୍କରେ ଅଛି ଏବଂ କିଏ କେଉଁ ଦଳ ଛାଡ଼ିବ, ତାକୁ ନେଇ ରାଜନୈତିକ ବୟାନବାଜି। ବିଜେପି ବିଧାୟକ ଅଶୋକ ମହାନ୍ତି ଦେଇଛନ୍ତି ବିସ୍ଫୋରକ ବୟାନ। କହିଛନ୍ତି, ବିଜେଡିର ଅନେକ ରାଜ୍ୟସ୍ତରୀୟ ନେତା ଏବଂ ବିଧାୟକ ବିଜେପି ସହ ସମ୍ପର୍କରେ ଅଛନ୍ତି। ରାଜ୍ୟରେ ବିଜେପି ଛିଡୁଛି ଏବଂ ବିଜେପି ବଢୁଛି। ବହୁତ ଲୋକ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଚାହୁଁଛନ୍ତି। ଯେଉଁ ନେତାମାନଙ୍କୁ ବିଜେଡି ଅଣଦେଖା କରିଛି, ସେହିଭଳି କିଛି ନେତା ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ ବୋଲି କହିଛନ୍ତି ଅଶୋକ ମହାନ୍ତି।
ଯେଉଁଭଳି ଭାବରେ 24 ବର୍ଷ ଧରିକି ସେମାନେ ରାଜ୍ୟକୁ ଲୁଣ୍ଠନ କରିଛନ୍ତି, ତେଣୁ ତାଙ୍କ ସହିତ ଆଉ କିଏ ରହିବ? ଯେଉଁମାନେ ଏଟାକୁ ଅନୁଭବ କରିଛନ୍ତି, ଯେଉଁମାନେ ଓଡ଼ିଆ ଅସ୍ମିତା କଥା ବୁଝୁଛନ୍ତି, ସେମାନେ ବର୍ତ୍ତମାନ ସେ ଦଳ ଛାଡ଼ିବେ ଏବଂ ବହୁତ ଲୋକ ଆସିବେ। ବିଜେଡ଼ି ଛିଡ଼ୁଛି, ବିଜେପି ବଢ଼ୁଛି, ଏକଥା ମଧ୍ୟ ଆସିସାରିଛି। ବହୁତ ନେତା ଯୋଗାଯୋଗରେ ଅଛନ୍ତି ଆଉ ବିଜେଡ଼ିର ବହୁତ ରାଜ୍ୟସ୍ତରୀୟ ନେତା ଏବଂ ବିଧାୟକ ଏମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି।
ସେପଟେ ଅଶୋକଙ୍କୁ ଜବାବ ଦେଇ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡିରେ କୌଣସି ନେତା ବିଜେପି ସହ ଯୋଗାଯୋଗରେ ନାହାନ୍ତି। ବିଜେପି ମିଛ କହିବାରେ ମାହିର। ବିଜେଡିକୁ ଡିଷ୍ଟର୍ବ କରିବାକୁ ବିଜେପି ନେତା ମିଛ କହୁଛନ୍ତି। ତାଙ୍କ ଦଳରୁ ଅନେକ ନେତା ଆମ ଦଳକୁ ଆସୁଛନ୍ତି। ନିଜେ ଆଗ ସ୍ଥିର ହୁଅନ୍ତୁ, ପରେ ଅନ୍ୟକୁ କହିବେ ବୋଲି କହିଛନ୍ତି ପ୍ରମିଳା। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେପି ଓ ବିଜେଡିର ଅନେକ ନେତା କଂଗ୍ରେସକୁ ଫେରିବେ।
ଆମ ଦଳକୁ ଡିଷ୍ଟର୍ବ କରିବା ପାଇଁ ମିଛ କଥା ଗୁଡ଼ାକ କହି ବୋଲୁଛନ୍ତି। ଆମ ଦଳରୁ କେହି ଆଉ ଯିବେ ନାହିଁ, ତାଙ୍କ ସହିତ କେହି ଯୋଗାଯୋଗ ରଖିନାହାନ୍ତି। ମିଛ କହିକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ହେଉଛି ତାଙ୍କର ପ୍ରୟାସ।
ନା, କଂଗ୍ରେସର କୋଉ ନେତା ତାଙ୍କ ସାଙ୍ଗରେ ନାହାନ୍ତି କି ଯୋଗାଯୋଗରେ ନାହାନ୍ତି। ବିଜେପି ସହିତ କଂଗ୍ରେସର କୌଣସି ନେତା ଯୋଗାଯୋଗରେ ନାହାନ୍ତି, ଏଇଟା ସତ୍ୟ। ବରଂ ଯୋଉ ପୁରୁଣା ନେତାମାନେ ବିଜେପି ଯାଇଛନ୍ତି କିଛି ଫେରୁଛନ୍ତି, ବିଜେଡି କି ଯେଉଁମାନେ ଯାଇଛନ୍ତି କିଛି ଫେରୁଛନ୍ତି।
ମମତା ମହାନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ବିଭିନ୍ନ କ୍ୟାମ୍ପରେ ଏବେ ନେତାଙ୍କ ଦଳ ଛାଡ଼ିବାକୁ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, News 18 Odia.
ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ନେତାଙ୍କୁ ଡାକି ସମୀକ୍ଷା କରୁଛନ୍ତି ନବୀନ ପଟ୍ଟନାୟକ। ଆଉ କୁହାଯାଉଛି ଯେ 30 ଜିଲ୍ଲାର ସମୀକ୍ଷା ପରେ ବଦଳିବ ସଂଗଠନ। ଏବେ ବିରୋଧୀ ଦଳ ଭୂମିକା ତୁଲାଉଛି ବିଜେଡି। ସେପଟେ ବିଜେପି ସରକାରକୁ ଆସିଥିଲେ ବି ସଂଖ୍ୟା କମ୍ ରହିଛି। ତେଣୁ ଏକାଠି ହୋଇ କାମ କଲେ ଦଳ ଲୋକଙ୍କର ପୁନଃ ଆସ୍ଥାଭାଜନ ହୋଇପାରିବ ବୋଲି ନବୀନ ଦେଇଛନ୍ତି ପରାମର୍ଶ। ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଜିଲ୍ଲାୱାରୀ ସମୀକ୍ଷା କରୁଛନ୍ତି ନବୀନ ପଟ୍ଟନାୟକ। 30 ଜିଲ୍ଲାର ସମୀକ୍ଷା ପରେ ବଦଳିବ ସଂଗଠନ। ନିର୍ବାଚନ ପରାଜୟ ପରେ ଘର ସଜାଡୁଛି ବିଜେଡି। ପର୍ଯ୍ୟାୟକ୍ରମେ ଦଳୀୟ ନେତାଙ୍କ ସହ ଆଲୋଚନା ଜାରି ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନରୁ ଦଳର ଅସନ୍ତୋଷ ସାମ୍ନାକୁ ଆସିବା ପରେ ଦଳୀୟ ନେତାଙ୍କୁ ଭୁବନେଶ୍ୱର ଡକାଇ ଆଲୋଚନା କରୁଛନ୍ତି ନବୀନ।
ପ୍ରଥମେ ମୟୂରଭଞ୍ଜ ଓ ଗଞ୍ଜାମ ନେତାଙ୍କ ସହ ନବୀନ ଆଲୋଚନା କରିବା ପରେ ଆଗାମୀ ଦିନରେ ସବୁ ଜିଲ୍ଲା ନେତାଙ୍କ ସହ ନବୀନ ଆଲୋଚନା କରିବେ ବୋଲି ଶୁଣିବାକୁ ମିଳୁଛି। ଜିଲ୍ଲା ସ୍ତରରେ ସାଂଗଠନିକ ସ୍ଥିତି ସୁଦୃଢ଼ କରିବାକୁ ନେତାଙ୍କୁ ମନ୍ତ୍ର ଦେଉଛନ୍ତି ନବୀନ। ବର୍ତ୍ତମାନ ଦଳର ସ୍ଥିତି କ'ଣ, ଦଳ କାହିଁକି ପରାଜୟ ଭୋଗିଲା, ସଂଗଠନ ସୁଦୃଢ଼ ପାଇଁ ଆଗକୁ କ'ଣ କରାଯିବା ଆବଶ୍ୟକ, ସେ ନେଇ ସୁପ୍ରିମୋଙ୍କୁ ଅବଗତ କରାଉଛନ୍ତି ଦଳୀୟ ନେତା। ବିଜେଡି ସରକାରର ବିଭିନ୍ନ ଯୋଜନା ଆଧାରରେ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ନବୀନ ବି ଦେଉଛନ୍ତି ପରାମର୍ଶ।
ଆମ ସଂଗଠନ ପାଇଁ ଆମର ସଭାପତି ମିଟିଂ ନେଉଛି, ଆଗରୁ ମିଟିଂ ନେଉଥିଲେ, ଏବେ ମିଟିଂ ନେଉଛନ୍ତି। ଆମ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଭାପତି ମିଟିଂ ନେଉଛନ୍ତି। ଇନଷ୍ଟ୍ରକ୍ସନ ଆମର ଗ୍ରାସରୁଟ୍ରେ ଯେଉଁଭଳିଆ ସଂଗଠନ ଥିଲା ସେଇଭଳି ସଂଗଠନ ଅଛି, ଆଉ ଟିକେ ସୁଦୃଢ଼ କରିବା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାହେବ ସେ କଥା ଇନଷ୍ଟ୍ରକ୍ସନ ଦିଆଯାଉଛି।
ବିଜୁ ଜନତା ଦଳ ହେଉଛି ଗୋଟେ ସେଲ୍ଫଲେସ୍, ଗୋଟେ ବିଜୁ ଜନତା ଦଳ କର୍ମୀ ସେଲ୍ଫଲେସଲି କାମ କରେ ଓଡ଼ିଶାର ପାଇଁ, ଓଡ଼ିଆବାସୀଙ୍କ ପାଇଁ। ଓଡ଼ିଶାବାସୀ ଜାଣନ୍ତି ନବୀନ ପଟ୍ଟନାୟକ କ'ଣ, ଓଡ଼ିଶାବାସୀ ଜାଣନ୍ତି ବିଜୁ ଜନତା ଦଳ ଓଡ଼ିଶାକୁ କ'ଣ କରିଛି, ଓଡ଼ିଶାକୁ କେଉଁ ଜାଗାରୁ ଆଣି କେଉଁ ଜାଗାରେ ପହଞ୍ଚେଇଛି, ସେ କଥା ଓଡ଼ିଶାବାସୀ ନୁହେଁ, ଭାରତର ଲୋକ ଜାଣନ୍ତି ଏବଂ ବିଶ୍ୱ ମଧ୍ୟ ଜାଣେ।
ସମୀକ୍ଷା ପରେ ଜିଲ୍ଲାସ୍ତରରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଆୟୋଜନ କରିବ ବିଜେଡି। ଆଗାମୀ ଦିନରେ ଦଳର ରଣନୀତି କ'ଣ ରହିବ, ବିରୋଧୀ ଦଳ ଭାବରେ କ'ଣ ଭୂମିକା ନେବ, ସେ ନେଇ ବୈଠକରେ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଖୁବ୍ ଶୀଘ୍ର ଦଳର ରାଜ୍ୟସ୍ତରୀୟ କମିଟି ବି ନୂଆ ରୂପ ପାଇବ ବୋଲି କୁହାଯାଉଛି। ଦଳର ଛାମୁଆ ସଂଗଠନକୁ ବି ସଶକ୍ତ କରାଯିବ। ନିର୍ବାଚନରେ ଦଳ ପରାଜୟ ଭୋଗିଥିଲେ ବି ଭୋଟ ପ୍ରତିଶତ ପ୍ରାୟ ବିଜେପି ପାଖାପାଖି ରହିଛି। ଜିଲ୍ଲାସ୍ତରରେ ଶକ୍ତି ବୃଦ୍ଧି ସହ ଦଳ ସହ ସମସ୍ତଙ୍କୁ ଯୋଡ଼ି ରଖିବାକୁ ପ୍ରୟାସ ଜାରି ରଖିଛି ବିଜେଡି।
ବିଜେପି ଠାରୁ ଅଧିକ ଭୋଟ ଆମେ ପାଇଛୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳ ସଂଗଠିତ ଅଛି, କିଛି ଭୋଟର ପରସେଣ୍ଟେଜ କମିଯାଇଛି। ଯେଉଁମାନେ ସିନିୟର ଲିଡର୍ସ ଅଛନ୍ତି ତାଙ୍କ ସହିତ ଆଲୋଚନା ହେଉଛି, ତର୍ଜମା ହେଉଛି। ଯେଉଁମାନେ ଛାମୁଆ ସଂଗଠନର ନେତୃତ୍ୱ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁ ସଂଗଠନ ରହିଛି ସେ ଜିଲ୍ଲା ସ୍ତରର ସଂଗଠନ ସହିତ ମଧ୍ୟ ଆଲୋଚନା ହେଉଛି। ଇଏ ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ଗୋଟେ ବଡ଼ କଥା ହେଉଛି ତାଙ୍କ ହାତରେ 30ଟା ଜିଲ୍ଲା ପରିଷଦ ଅଛି, ତାଙ୍କ ହାତରେ ସବୁଯାକ ଅଧିକାଂଶ ପଞ୍ଚାୟତ ସମିତି ଅଛି, ତାଙ୍କ ହାତରେ ପୌର ପରିଷଦ ଅଛି, ତିନିଟାକ ମହାନଗର ନିଗମ ଅଛି। ଏ କିପରି ଭାବରେ ଚାଲିବ, ଏ ସରକାର ଚଲାଯିବ କିପରି, କ୍ଷମତା ବିନା ଚଲାଯିବ କିପରି, ସେଥିପାଇଁ ତ ନୀତି ଆଦର୍ଶ ଆପଣ ସ୍ଥିର କରିବେ, କାର୍ଯ୍ୟକ୍ରମ ସ୍ଥିର କରିବେ। This is our objective.
ଆଲୋଚନା କାଳରେ ନବୀନ ଦଳୀୟ ନେତାଙ୍କୁ ବିଶ୍ୱାସ ଦେବାକୁ ଚାହିଁଛନ୍ତି କି ବିଜେପି ସରକାରକୁ ଆସିଥିଲେ ବି ସଂଖ୍ୟା କମ୍ ରହିଛି। କେନ୍ଦ୍ରରେ ବି ସଂଖ୍ୟା ଗରିଷ୍ଠତାରେ ସରକାର କରିନାହିଁ ବିଜେପି। ତେଣୁ ଏକାଠି ହୋଇ କାମ କଲେ ଓ ଲୋକ ସମ୍ପର୍କ ଜାରି ରଖିଲେ ଲୋକଙ୍କ ପୁନଃ ଆସ୍ଥାଭାଜନ ହୋଇପାରିବ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ ଦିନରେ 800ରୁ ଅଧିକ ଲୋକଙ୍କ ସମସ୍ୟା ବୁଝିଲେ ସିଏମ୍। ସମାଧାନ ପାଇଁ ସ୍ପଟରୁ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। କାଲିଠାରୁ ଜିଲ୍ଲା ଗସ୍ତ କରି ଲୋକଙ୍କ ଦୁଃଖ ଶୁଣିବେ ମନ୍ତ୍ରୀ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Breaking news.
Keonjhar ଜିଲ୍ଲା ତେଲକୋଇ ବ୍ଲକ ଗୁରୁଡ଼ିଆ ନାଳ ଉପରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ। ତେଲକୋଇ ବ୍ଲକ କରଦାଙ୍ଗି ଗାଁ ଗୁରୁଡ଼ିଆ ନାଳ ପୋଲ ଉପରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ଫଳରେ 7ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗତକାଲି ରାତିରେ ତେଲକୋଇ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଘୁରୁଡ଼ିଆ ନାଳ ଉପରେ ଆଜି ସକାଳୁ ବନ୍ୟା ଜଳ ପ୍ରବାହିତ ହେବା ଫଳରେ କରଦାଙ୍ଗି, ଚକ୍ରଧର, ଆମ୍ବତଇଲା ସାହି, ଜୁଆଙ୍ଗ ସାହି, ସାମନାଳି ସାହି, କ୍ଷେତ୍ରାମୁଣ୍ଡା ସାହି, ଖଳିଢିପ ସାହି, ସରେଇ ପ୍ରଭୃତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହାକୁ ବି ନିରାଶ କରିନାହାନ୍ତି। ସମସ୍ତଙ୍କ ଦୁଃଖ ଶୁଣିଛନ୍ତି ଏବଂ ସମାଧାନ ପାଇଁ କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଆଉ ଅଭିଯୋଗ ପତ୍ର ରଖି ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରି ସମାଧାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଉଥିଲେ ମୋହନ ମାଝୀ। ସେପଟେ କାଲିଠାରୁ ଜିଲ୍ଲା ଗସ୍ତ କରି ଲୋକଙ୍କର ଦୁଃଖ ଶୁଣିବେ ମନ୍ତ୍ରୀ।
ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଦୃଶ୍ୟ। କିଏ ମୟୂରଭଞ୍ଜରୁ ଆସିଛି ତ କିଏ ପୁଣି ବଲାଙ୍ଗୀରରୁ ଆସିଛି, ଆଉ କିଏ ଗଜପତିରୁ। ଦୀର୍ଘ ବର୍ଷ ଧରି ସମସ୍ୟାରେ ଯୁଝି ହେଉଥିବା ଲୋକ ଏମାନେ ନ୍ୟାୟ ପାଇବା ଆଶାରେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଧାଇଁ ଆସିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କାହାକୁ ନିରାଶ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ପାଖରେ ବସାଇ ଅଭିଯୋଗ ଶୁଣୁଥିଲେ ଲୋକଙ୍କ ପାଖରୁ। ଅଭିଯୋଗ ପତ୍ର ରଖି ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରି ସମାଧାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଉଥିଲେ। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏମ୍ ଗ୍ରିଭାନ୍ସରେ ଜଣେ ବୃଦ୍ଧାଙ୍କ ଅଭିଯୋଗ ଶୁଣି ନ୍ୟାୟ ଦେବା ପାଇଁ ଆକ୍ସନ ନେଇଥିଲେ। ବାଲିପାଟଣା ଅଞ୍ଚଳର ଜଣେ ବୁଢ଼ୀ ମାଉସୀଙ୍କ ଚାରି ପୁଅ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଏହି ଅଭିଯୋଗର ଶୁଣାଣି କରି ପ୍ରଭାତୀ ବାଲିପାଟଣା ଥାନାକୁ ଫୋନ୍ କରି ବୁଢ଼ୀ ମାଉସୀଙ୍କୁ ନ୍ୟାୟ ଦେବା ପାଇଁ ତାଗିଦ କରିଥିଲେ। ପ୍ରଭାତୀ କହିଛନ୍ତି, ଯେତିକି ଅଭିଯୋଗ ଆସିଛି ଓ କେତେ ସମାଧାନ ହୋଇଛି, 3 ମାସରେ ବା 90 ଦିନରେ ଥରେ ଏହାର ସମୀକ୍ଷା କରାଯିବ।
ଦୁଃଖୀ ମା ଅଛନ୍ତି, ତାଙ୍କ ପ୍ରତି ସରକାରର ସମବେଦନା 100% ଅଛି। ମୋ ପାଖେ ଗୋଟେ ଆପ୍ଲିକେସନ ଅଛି, ଯେଉଁଥିରେ ବାଲିଅନ୍ତା ଅଞ୍ଚଳରେ ତାଙ୍କ ପୁଅମାନେ ତାଙ୍କ ଜମି ଫମି ଖାଉଛନ୍ତି, କିନ୍ତୁ ମାର ସେ ମାନେ କୁ ଟ୍ରିଟମେଣ୍ଟରେ ସାହାଯ୍ୟ କରୁନାହାନ୍ତି। ଆଜି ମୁଁ ନିଶ୍ଚିତ ଭାବେ ଅର୍ଡର କରିବି ପୋଲିସକୁ କି ସେ ଚାରି ଚାରିଟା ପୁଅଙ୍କୁ ମୋ ପାଖକୁ ଆଣିକିରି ଆସିବେ, ନିଷ୍ପତ୍ତି ସ୍ପଟଲି ହେବ।
ସେପଟେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଭୁବନେଶ୍ୱର ଜଣେ ଶିକ୍ଷିତ ଦିବ୍ୟାଙ୍ଗ ଯୁବକ ନିକୁଞ୍ଜ ନାୟକଙ୍କୁ ଭେଟିଛନ୍ତି ମୋହନ ମାଝୀ। ଏହା ସହ ନିକୁଞ୍ଜଙ୍କ ଉଚ୍ଚଶିକ୍ଷା ପଢ଼ିବା ବ୍ୟବସ୍ଥା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି। ଏହାକୁ ନେଇ ନିକୁଞ୍ଜ କହିଛନ୍ତି, 2012ରୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହିଛି। ତେବେ ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଜାଗାକୁ ପହଞ୍ଚି ପାରୁନଥିଲା ବୋଧେ କାଗଜପତ୍ର ମୋ ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେଇପାରୁନଥିଲି ମୁଁ। ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲି, ମୋତେ ବହୁତ ଖୁସି ଲାଗିଲା। କାର୍ଯ୍ୟକାରୀ ସଫଳ ହେବ ବୋଲିକି ସେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଜବ୍ ଯେମିତି କରିକି ମୋ ନିଜ ଏତାରେ ମୁଁ ନିଜେ ସ୍ୱାବଲମ୍ବନୀ ହେବି, ସେଥିପାଇଁ ବୋଲି ମୁଁ ଚେଷ୍ଟା କରିକି ଆଜି ସାର୍ଙ୍କୁ ଦେଖା କରିବା।
ଅନ୍ୟପଟେ ମଙ୍ଗଳବାରଠାରୁ ଜିଲ୍ଲା ଗସ୍ତ କରିବେ ମନ୍ତ୍ରୀ। ନଗର ଉନ୍ନୟନ ମନ୍ତ୍ରୀ କାଲି ଯିବେ ନବରଙ୍ଗପୁର ଏବଂ 9ରେ ମୟୂରଭଞ୍ଜ ଗସ୍ତ କରିବେ। ଖୁବ୍ ଶୀଘ୍ର ଅନ୍ୟ ମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ନିଷ୍ପତ୍ତି ହେବ। ଜିଲ୍ଲା ଗସ୍ତ କାଳରେ ମନ୍ତ୍ରୀମାନେ ସମୀକ୍ଷା କରିବେ। ଆଗକୁ ଜିଲ୍ଲାରେ ହେବ ସମୀକ୍ଷା। ସରକାର ଆଉ ସଂଗଠନ ମିଳିତ ଭାବେ କାମ କରିବେ।
ଆଉ ରିଭ୍ୟୁ ପାଇଁ ମଧ୍ୟ ସମସ୍ତଙ୍କ ନିର୍ଦ୍ଦେଶ ଅଛି ସରକାରଙ୍କ ତରଫରୁ, ତେଣୁ ଆମେମାନେ ମଧ୍ୟ ଯିବୁ। ଯେମିତି ମୟୂରଭଞ୍ଜ ଜିଲ୍ଲାରେ ଆମେ ରଖିଛୁ 9 ତାରିଖ ଦିନ ରିଭ୍ୟୁ ହେବ, ଏମିତି ଅନ୍ୟାନ୍ୟ ସମସ୍ତ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲାକୁ ଦିଆହେଇଛି ରିଭ୍ୟୁ କରିବା ପାଇଁ, ସମସ୍ତଙ୍କ ଜିଲ୍ଲାକୁ ସେମାନେ ରିଭ୍ୟୁ କରିବେ।
ଯେଉଁ ଆପତ୍ତି ଅଭିଯୋଗ ବିଭିନ୍ନ ପ୍ରକାର ସମସ୍ୟା ଆସିଛି, କିଏ ଚାକିରି ପାଇଁ ଆସିଛି, କିଏ ଭତ୍ତା ପାଇଁ ଆସିଛି, କିଏ ଘର ପାଇଁ ଆସିଛି। ଯେଉଁ ଯେଉଁ ସମସ୍ୟା ସାଧାରଣ ଏକ୍ଜିଷ୍ଟିଂ ବ୍ୟବସ୍ଥା ଅଛି, ଯୋଜନା ଅଛି, ସେ ପାଇନି, ପାଇବାର ଅନ୍ୟାୟ ହେଇଛି, ବଞ୍ଚିତ ହେଇଛି, ନିଶ୍ଚିତ ଭାବରେ ବିଭାଗ ଅଧିକାରୀମାନେ ତାକୁ ତର୍ଜମା କରିକି ତାକୁ କେମିତି ତୁରନ୍ତ ସମାଧାନ କରିବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ।
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିବା ସହ ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ନେଇଛନ୍ତି ମୋହନ ମାଝୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କି ହେବେ ରାଜ୍ୟ ପୋଲିସ ମୁଖିଆ, ତାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ତାଲିକାରେ ଅଛନ୍ତି ତିନି ବରିଷ୍ଠ ଆଇପିଏସ୍ ଅଫିସର। ଆଉ ପ୍ରଥମରେ ଅଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ରାୟ। ଅରୁଣ ରାୟ ପୂର୍ବରୁ jail ADG, Biju Patnaik police academy ନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚ ଆଇଜି ଭଳି ଦାୟିତ୍ୱ ତୁଲାଇଛନ୍ତି। ସେହିପରି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି 1989 ବ୍ୟାଚ୍ର ଆଇପିଏସ୍ ଅଫିସର ଏସ୍ଏମ୍ ନରଭଣେ। ପୂର୍ବରୁ ଏଚ୍ଆର୍ପିସି ଏବଂ ଜେଲ୍ ଡିଜି ଭାବରେ କାମ ତୁଲାଇଛନ୍ତି ସେ। ସେହିପରି ତୃତୀୟ ସ୍ଥାନରେ ଅଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଯୋଗେଶ ବାହାଦୁର ଖୁରାନିଆ। ଗତ କିଛି ଦିନ ତଳେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଖୁରାନିଆ ପୋଲିସ କମିଶନର ଭାବରେ ଦାୟିତ୍ୱ ତୁଲାଇଥିଲେ। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ବରିଷ୍ଠତା ଦୃଷ୍ଟିରୁ ଅରୁଣ ରାୟ ଆଗରେ ଥିବାବେଳେ ଅଭିଜ୍ଞତା ଦୃଷ୍ଟିରୁ ୱାଇବି ଖୁରାନିଆଙ୍କୁ ଡିଜିପି କରିପାରନ୍ତି ସରକାର।
କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ନାଁ ସବୁ ଦିଆଯାଇଛି, ଆଗରୁ ଯାଇଥିଲା, ବର୍ତ୍ତମାନ ରାଜ୍ୟ ସରକାର ଦେଇଛନ୍ତି। ମୁଁ ଭାବୁଛି ଯେତେବେଳେ ଖୁରାନିଆଙ୍କୁ କେନ୍ଦ୍ର ସରକାର ଓଡ଼ିଶାକୁ ରିପାଟ୍ରିଏଟ୍ କରିଦେଲେ, ମୁଁ ସେବେଳୁ ଅନୁମାନ କରିଛି ଯେ ତାଙ୍କୁ ହିଁ ବୋଧେ ଡିଜି କରିବା ପାଇଁ ମୋଟାମୋଟି ଭାବରେ ସ୍ଥିର ହେଉଛି। କାରଣ ମନେ ରଖିଥାନ୍ତୁ, ଓଡ଼ିଶାରେ ବିଜେପି ସରକାର ଅଛି ଆଉ BJP particularly DG, chief secretary ଏଇ ରାଙ୍କରେ ଯେଉଁମାନଙ୍କୁ ଅବସ୍ଥାପିତ କରିବ, ସେଥିରେ କେନ୍ଦ୍ର ନେତୃତ୍ୱର, କେନ୍ଦ୍ର ସରକାରଙ୍କର ଗୋଟେ ଭୂମିକା ରହିବ। ରାଜ୍ୟ ସରକାର ଇଣ୍ଡିପେଣ୍ଡେଣ୍ଟଲି ୟାକୁ କରିବେ ନାହିଁ।
ତ ମୁଖ୍ୟ ଶାସନ ସଚିବ ପରେ ନୂଆ ଡିଜି ନିଯୁକ୍ତି ପ୍ରକ୍ରିୟାରେ ତିନି ଅଣଓଡ଼ିଆ ଅଫିସରଙ୍କ ବାୟୋଡାଟା ମଗାଯିବା ଘଟଣାକୁ ନେଇ ତେଜିଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ଓଡ଼ିଆ ଅସ୍ମିତା କଥା କହି ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ସେପଟେ ବିଜେଡି ବିଧାୟକ ଶାରଦା ନାୟକ କହିଛନ୍ତି, ଓଡ଼ିଆ ଅସ୍ମିତା କେବଳ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଷ୍ଟଣ୍ଟ ଥିଲା, କିନ୍ତୁ ଦକ୍ଷତା ଦେଖି ଅଫିସରଙ୍କୁ ନିଯୁକ୍ତି କରାଯିବା ଆବଶ୍ୟକ। ବିଜେପି କହିଛି, ଯାହାର ଦକ୍ଷତା ରହିଛି ଏବଂ ଯିଏ ଯେଉଁ ପଦ ପାଇଁ ଯୋଗ୍ୟ ସେ ନେଇ ପଦକ୍ଷେପ ନେଉଛନ୍ତି ସରକାର।
ଅସ୍ମିତା କଥା କହିକି ତ ଏ ସରକାର ଆସିଥିଲେ, ତେଣୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି ଓଡ଼ିଆ ଅସ୍ମିତା କେତେ ଭାବରେ ପ୍ରଭାବିତ ହେଉଛି, ସେଟା ଆପଣମାନେ ସମସ୍ତେ ଜାଣୁଛନ୍ତି। ନାଇଁ, ପୋଲିସ ଡିଜି ଯେହେତୁ କର୍ମଠ ଲୋକ, ଭଲ ଅଫିସର ହେବା ଦରକାର, କିନ୍ତୁ ଓଡ଼ିଆ ଅସ୍ମିତାକୁ ମୋତେ ଧ୍ୟାନ ରଖି କାର୍ଯ୍ୟ କରିବା ଦରକାର।
ଇଣ୍ଡିଆ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଆମ ରାଜ୍ୟର ଲୋକମାନେ ଯାଇ ମଧ୍ୟ ଅନ୍ୟ ରାଜ୍ୟରେ ସୁନାମ ଅର୍ଜନ କରୁଛନ୍ତି, ତାଙ୍କର ଏଫିସିଏନ୍ସି ଦେଖାଉଛନ୍ତି। ତେଣୁ efficiency is the first criteria. ଯିଏ ଯେଉଁ ପଦବୀରେ ରହୁନା କାହିଁକି, ସେ ତାକୁ କେମିତି କାର୍ଯ୍ୟକାରୀ କରୁଛି, ଲୋକଙ୍କ ପାଇଁ କେତେ ଆଦୃତ ହେଉଛି, ସେଇଟା ହେଉଛି ମୋ ପାଇଁ ସବୁଚାହିଁ ବଡ଼ ଜିନିଷ।
ଓଡ଼ିଆ ଅସ୍ମିତା ତା ଜାଗାରେ ଅଛି। ଯଦି ଓଡ଼ିଆ ଅସ୍ମିତା କଥା କୁହାଯିବ ତାହେଲେ ପୁଣି ବହୁତ କଥା ଆସିବ ଏବଂ ପୂର୍ବତନ ସଚିବ କଥା ମଧ୍ୟ ଆସିବ, ମୁଁ ଆଉ ସେଥିରେ ଦୋହରାଇ ଦେଉଛି। ତେଣୁ ତାପରେ ନ ଯାଇକରି ଯୋଗ୍ୟ ବ୍ୟକ୍ତି ଯିଏ ତାଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବେ। ଇଏ ମୋହନ ମାଝୀ ସରକାର ସ୍ୱଚ୍ଛ ସରକାର, ଏଥିରେ ଅଣ ଓଡ଼ିଆ ଓଡ଼ିଆର କୌଣସି ବିଷୟ ନାହିଁ।